ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ବସ୍, 25ରୁ ଅଧିକ ଆହତ। ବସ୍ରେ ଗଜପତିରୁ ଭୁବନେଶ୍ୱର ଆସୁଥିଲେ 60ରୁ ଅଧିକ ଛାତ୍ରଛାତ୍ରୀ। ଆଜିଠୁ ପୁଣି ରାଜଧାନୀରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ହେବ ତୃତୀୟ ପର୍ଯ୍ୟାୟ ସର୍ବେକ୍ଷଣ। 25ଟି ୱାର୍ଡରୁ 1500 ଲୋକଙ୍କଠାରୁ ନମୁନା ଓ ତଥ୍ୟ ସଂଗ୍ରହ କରାଯିବାକୁ ଲକ୍ଷ୍ୟ। ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ତିର୍ତ୍ତୋଲରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ସେପଟେ ବାଲେଶ୍ୱର ବିଜେଡିରେ ତୁଟିଲା ଅସନ୍ତୋଷ, ପ୍ରାର୍ଥୀପତ୍ର ଦାଖଲ କଲେ ସ୍ୱରୂପ ଦାସ। କଂଗ୍ରେସର ମମତା ବି ଭରିଲେ ନାମାଙ୍କନ। 75 ବର୍ଷରେ ପଦାର୍ପଣ କଲେ ନବୀନ ପଟ୍ଟନାୟକ। 25 ବର୍ଷରେ ରାଜନୀତିରେ ପ୍ରବୀଣ, ଲଗାତାର 5 ଥର ମୁଖ୍ୟମନ୍ତ୍ରୀ। ଏବେ କରୋନା ମୁକାବିଲାରେ ସାଉଁଟିଛନ୍ତି ପ୍ରଶଂସା। ଆଗକୁ ଚ୍ୟାଲେଞ୍ଜ ରାଜସ୍ୱ ଆୟ, ନିବେଶ ଓ କୃଷି କ୍ଷେତ୍ର। ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର। ଭଲ ପ୍ରଦର୍ଶନ କଲେ ମିଳିବ ମନପସନ୍ଦର ପୋଷ୍ଟିଂ। ଅଧିକ ଦରମା ସହ ପିଲାଙ୍କ ପାଇଁ ମେଧାବୃତ୍ତି, ପୁଣି ବିଦେଶ ବୁଲା ଆଉ ପଦୋନ୍ନତି ବ୍ୟବସ୍ଥା। ବିଶେଷଜ୍ଞ କହିଲେ ସ୍ୱଚ୍ଛତାର ସହ ହେଲେ ଭଲ। ଏବଂ ଆଇପିଏଲ୍ ମୁକାବିଲା, ରାହୁଲ ଓ ଗେଲ୍ଙ୍କ ଅର୍ଦ୍ଧଶତକ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ୍ରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ।